କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ସୁନ୍ଦର ପ୍ଲେସ୍କୁ। ଆମ ଲୋକେସନରୁ 20 କିଲୋମିଟର ହେବ, 20 kilometre, 15 to 20 kilometres ହେବ। ଆଣ୍ଡ ଆମେ ଦୁଇ ଜଣ ଯାଉଛୁ। He is my friend Ashish. ଆମେ ଦୁଇ ଜଣ ସେଇ ଜାଗାକୁ ଯାଉଛୁ। ଜାଗାଟିକୁ ଭଲ ଭାବରେ ଏକ୍ସପ୍ଲୋର କରିବି। ଆଉ ଦୁଇ ପଟେ ଜଙ୍ଗଲ ଅଛି, ମଝିରେ ଗୋଟେ ଚେକ୍ ଡ୍ୟାମ୍ ଅଛି। ଚେକ୍ ଡ୍ୟାମ୍ରେ ପାଣି ପୁରା ଫୁଲ୍ ଫୁଲ୍ ଥାଏ। ସେଇ ଜାଗାକୁ ଯାଉଛୁ, ସେଇ ଜାଗାଟାକୁ ଆପଣମାନଙ୍କୁ ଦେଖେଇବି, ଭଲ ଭାବରେ ଦେଖେଇବି। ଆଉ ଚାଲନ୍ତୁ ସେଇ ଜାଗାରେ ଦେଖା।
ଗାଇଜ୍, ପ୍ଲେସ୍ଟି ଦେବଗଡ଼ ଡିଷ୍ଟ୍ରିକ୍ଟର ବାରକୁଟ ବ୍ଲକରେ ଆସୁଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଳିଆପାଳ ପଞ୍ଚାୟତରେ। ଆପଣଙ୍କୁ ଚାକୁଣ୍ଡାକୁ ଯିବାକୁ ହେଲେ କାଳିଆପାଳ ଗାଁ ରାସ୍ତା ଦେଇ ଯିବାକୁ ପଡ଼ିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେନି, କାରଣ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ। କାଳିଆପାଳ ଗାଁ ରାସ୍ତା ଦେଇ କିଛି ସମୟ ଆସିଲା ପରେ ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ଚାକୁଣ୍ଡାରେ। ପିଚୁ ରାସ୍ତାରେ ନ ଯାଇ ଆପଣ ସିଧା ପକ୍କା ରାସ୍ତାରେ ଆସିଲା ପରେ ଆପଣ ଚାକୁଣ୍ଡା ଡ୍ୟାମ୍ ପାଖରେ ପହଞ୍ଚି ପାରିବେ। ଫାଇନାଲି ଆମେ ଏବେ ପହଞ୍ଚି ଗଲୁଣି। ପ୍ଲେସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ପ୍ଲେସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ନେଇକି ଯାଉଛି। ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି, ବହୁତ ପିସଫୁଲ୍ ହେଇଛି। ସବୁଆଡ଼େ ଶାନ୍ତ ପରିବେଶ ଅଛି, ଦୁଇପଟେ ଜଙ୍ଗଲ ଅଛି। ଏଇଭଳି ଶାନ୍ତ ପରିବେଶରେ ଆପଣ ବଣଭୋଜିର ଭରପୁର ମଜା ନେଇପାରିବେ। ଆମ ଓଡ଼ିଶାରେ ଏଇଭଳିଆ ବହୁତ ସୁନ୍ଦର ପ୍ଲେସ୍ ଗୁଡ଼ା ଅଛି, ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଗୁଡ଼ା ଅଛି, ଯେଉଁଗୁଡ଼ା ଏକ୍ସପ୍ଲୋର ହେଇପାରେନି। ଆପଣଙ୍କ ଗୋଟିଏ ଗୋଟିଏ ସେୟାର ଦ୍ୱାରା ଏଇ ପ୍ଲେସ୍ ଗୁଡ଼ାକ ଏକ୍ସପ୍ଲୋର ହେଇପାରିବ। ସେଇଥିପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆଗକୁ ନେଇକି ଯାଉଛି। ଡ୍ୟାମ୍ ଭଳିଆ କରାହେଇକି ପାଣିକୁ ଷ୍ଟକ୍ କରିକି ରଖାହେଇଛି। ବର୍ଷା ଦିନରେ ପାଣି ଭର୍ତ୍ତି ହେଇଯିବାରୁ ପାଣି ୱାଲ୍ ଉପରେ ଯାଇଥାଏ। ସେଇଥିପାଇଁ ୱାଲ୍ ଉପରେ ଶିଉଳି ପଡ଼ିଥାଏ, ଯଦ୍ୱାରା ଆମେ ଏବେ ଧୀରେ ଧୀରେ ଯାଉଛୁ, ତା ଉପରେ ବହୁତ ସ୍ଲିପ୍ ହେଉଛି। ଯଦି ଆପଣ ବର୍ଷା ଦିନରେ ଏଇ ଜାଗାକୁ ଆସୁଛନ୍ତି, ତାହେଲେ ଦେଖିକି ଆପଣଙ୍କୁ ଯିବାକୁ ପଡ଼ିବ, ନହେଲେ ୱାଲ୍ ଉପରେ ବହୁତ ଶିଉଳି ପଡ଼ିବା ଦ୍ୱାରା ଆପଣଙ୍କ ଗୋଡ଼ ସ୍ଲିପ୍ ହେଇପାରେ। ଦେଖନ୍ତୁ, ଦୁଇପଟେ ପୁରା ଜଙ୍ଗଲ, ନଏଜ୍ ଫ୍ରି, ପଲ୍ୟୁସନ୍ ଫ୍ରି। ଆପଣ ଶାନ୍ତ ପରିବେଶରେ ପୁରା ବଣଭୋଜିର ଭରପୁର ମଜା ନେଇପାରିବେ। ଏଠି ଆପଣ ଦେଖନ୍ତୁ, ଦୁଇପଟେ ଜଙ୍ଗଲ ଅଛି, ମଝିରେ ପୁରା ଡ୍ୟାମ୍ ପୁରା ଭର୍ତ୍ତି, ପାଣିରେ ପୁରା ଭର୍ତ୍ତି ଅଛି। ଆପଣ ଏଠି ସୁଇମିଂ ପୁଲ୍ର ମଜା ବି ନେଇପାରିବେ। ଜଙ୍ଗଲ ଭିତରେ ସୁଇମିଂ ପୁଲ୍ର ମଜା ତାର ଗୋଟେ ଅଲଗା ନିଆରା। ଜଙ୍ଗଲରୁ ପାଣି ଆସିକି ଏଠି ଷ୍ଟକ୍ ହେଇକି ରହୁଛି, ଯଦ୍ୱାରା ପାଣି ନଷ୍ଟ ହେଉନି, ଯଦ୍ୱାରା ଏହା ଚାଷ ଜମିରେ ଉପଯୋଗୀ ହେଇପାରୁଛି।
ଗୋଟେ ଚେକ୍ ଡ୍ୟାମ୍ କରାହେଇଛି, ଏପଟୁ ପାଣି ଯାଉଛି। ପୁରା ରାସ୍ତା ବହୁତ ସ୍ଲିପ୍ ହେଉଛି। ଏଇ ଉପରକୁ ଏବେ ଚାଲନ୍ତୁ ଯିବା।
ପ୍ଲେସ୍ଟିକୁ ଉପରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ପୁରା ଚାଲି ହେଉନି, ଆଉ ଶିଉଳି ପଡ଼ିଛି, ଟିକେ ଟିକେ ସ୍ଲିପ୍ ହେଉଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳି ଆପଣଙ୍କୁ ଆମେ ନେଇକି ଯିବୁ ସୁନ୍ଦର ସୁନ୍ଦର ପ୍ଲେସ୍କୁ, ସୁନ୍ଦର ଡେଷ୍ଟିନେସନକୁ। ସେଇ ପ୍ଲେସ୍ ଗୁଡ଼ାକ ଏକ୍ସପ୍ଲୋର କରାହେବ। ସେଇଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପୁଣି ଥରେ ଦେଖା ହେବ ନ୍ୟୁ ପ୍ଲେସ୍ରେ। Thank you so much for watching this video.